ଖୋଲ, ତୋର ଏକମାତ୍ର ବୟଫ୍ରେଣ୍ଡ ଗୋବିନ୍ଦ ଡାକୁଛି ପରା, ଟିକେ ଜଞ୍ଜିର ଫିଟାଲୋ। ଆରେ, ଏଟା ନିଦ୍ରା ଦେବୀ ମାଡ଼ି ବସିଲା ନା କଣ? ଟିକେ ଡାମରା କାଉ ହେଇଯିବାକୁ ପଡିବ। ଆରେ, କାଉ ବି ଏକୁ ଖୁମ୍ପି ପାରୁନି। ଆଚ୍ଛା, ଜ୍ୟୋତି ମିଶ୍ର, ଏଟା ମାଇ ଗାଈର ଗୋବର ପାଣି ନା ଅଣ୍ଡିରା ବଳଦର ଗୋବର ପାଣି?
ଷଣ୍ଢର ଗୋବର ପାଣି। ହଡ଼ା ଖିଆ, ହପ୍ତାକୁ ଥରେ ଭୁବନେଶ୍ୱରରୁ ଆସିବୁ ବୋଲି କହିଥିଲୁ ନା?
ହଁ।
ମାସେ ହେଲାଣି, କୋଉ ମାଇପ ତତେ କୁଣ୍ଡେଇକି ଧରିଥିଲା ବେ?
ଆଁ? ଏଟା ନନଭେଜ ବୁଢୀଟା ବେ।
ଏଇ, ଉଠ, ଉଠ।
ଏଇ।
ପରିବା ଡାଲାରେ ମୋର ଅସର ପାନଟି ଭର୍ତ୍ତି ହେଇଗଲାଣି।
ହଁ।
ମସୁର ଡାଲି ଡବାରେ ଉଇ ପୋକ, ପିଲା ମାଇପ ଧରି ଘର କଲେଣି। ତୁ ବାଡି ପଡେ ଏତେ ଦିନ ଯାଏ ଥିଲୁ କୋଉଠି ବେ?
ତତେ ଛାଡିକି ମୁଁ କୁଆଡେ ଯିବି ଲୋ ଡାର୍ଲିଂ? ଆ, ଟିକେ ସକାଳୁ କୁଣ୍ଡା କୁଣ୍ଡି ହବା।
ଏଇ, ତୁ, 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 କୋଉ ଜାତି ଅଜାତି କି ଛୁଇଁକି ଆସିଥିବୁ, ମତେ କାହିଁକି ଛୁଇଁ ଦଉଛୁ?
ଆଲୋ, ଷଣ୍ଢ ଗୋବର ପକେଇ ପରା ପୁରା ପବିତ୍ର କରିଦେଲୁ।
ଆଉ ପବିତ୍ର କରନ୍ତିନି କି? ଆରେ, ମୁଁ ପୁରା ବ୍ରାହ୍ମଣ ଘରର ଲୋକ, ତତେ କଣ ମୁଁ ସେମିତି ପୁରେଇ ଦେଇଥାନ୍ତି ଘର ଭିତରେ? କିଛି ହେଲାଣି, ସେ ମୁହଁ କଳା କାଠ ପଡିଗଲାଣି। ତୁ ଆଉ ଏଥର ସେ କଟକ ଭୁବନେଶ୍ୱରରେ ଗାଡି ଚଲାନି, ଏଇ ଉଟୁଳାରେ ଗାଡି ଚଲା।
କାହିଁକି?
ଅନେଇଛୁ କିସ? ଆଁ କର।
ଏଇ, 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 ଏଇ,
ଏ ଛୁଆଟା କାହାର ବେ? ଆମେ ଅଜାତିଆ ଛୁଆକୁ ଆଣି ମୋ ଘରେ ପୁରେଇଲୁ। ହେ ଭଗବାନ, ଇଏ ଅଲକାଣା ମୋର ଘର ଦ୍ୱାର ସବୁ ମାରା କରି ପକେଇଲା। ହେ ସପନେଶ୍ୱର, ମତେ ଏ ପାପରୁ ଉଦ୍ଧାର କର। ହେ ପ୍ରଭୁ, ଉଦ୍ଧାର କର।
ଏଇ, ତୋ ବାପା କଣ ତୁଳସୀ ଗଣନାଟ୍ୟରେ ଆନାଉନ୍ସ କରିଥିଲା କିଲୋ?
କାଇଁ, ନାହିଁ ତ।
ଆଉ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଏମିତି ଯାତ୍ରା ପାର୍ଟି ଭଳିଆ ରଡ଼ି ଛାଡୁଛୁ। ଆଲୋ, ମୁଁ ଆସୁଥିଲି, ଇଏ ରାସ୍ତାରେ ପଡିଥିଲା, ତାକୁ ନେଇକି ପଳେଇ ଆଇଲି।
ହଇରେ ଗୋବିନ୍ଦ, ତତେ ମୋ ରାଣ, ତୁ ମୋ ମୁଣ୍ଡ ଛ। ନାଇଁ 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 ନାଇଁ, ତୁ ମତେ ସତ କହିଲୁ ବାପା, ତୁ ଭୁବନେଶ୍ୱର ଆଉ ବାହା ହେଇଯାଇନୁ ତ?
ଏ ଭଗବାନ।
ଏ ଛୁଆ ତୋର ନୁହଁ ତ? ଆଉ ତୋ ମାଇପ କଣ ବାହାରେ ଠିଆ ହେଇଛି କି ବେ?
ଓହୋ, ଆଗେ ବାଛୁରୀକି ନେଇ ଆଇଲି, ପଛରେ ବୋଧେ ଗାଈକି ଛାଡ଼ି ଦେଇ ଆଜି ଟାଣିକି ଆଣିବି।
ହଁ।
ତୋ ପଣ୍ଡା ଘର ବୁଢୀ, ତୁ ପୁରା ପାଗଳି ହେଇଗଲୁଣି। ହଇଲୋ ହଇ, ତୁ ମୋ ଜେଜେ ରଘୁ ପଣ୍ଡା ମାଇପଟି, ହଁ?
ହଁ।
ଆଉ ମୁଁ ତ ନାତିଟି, ଆଉ ମୁଁ ଏମିତିଆ କାମ କରିକି ଆମ ବଂଶକୂଳରେ ନାଁ ପକେଇବି? ଶୁଣୁ ଶୁଣୁ, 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 ମୁଁ ବାହା ହେବି, ତ ନାତି ବାହା ହବ, ଅଥଚ ତୁ ଜାଣିପାରିବୁନି ମୋ ହିରୋଇନ।
ହେଳା ଖିଆ ବାଡି ପଡା, ତୁ ଆଉ ମତେ ଦିନରେ ହାରିକିନି ଦେଖାନା। ଇଏ ସେ ଯୋଉ ନେପାଳୀ ଟୋକି ସାଙ୍ଗରେ ପ୍ରେମ କରୁଛୁ, ମତେ କଣ ଘଣ୍ଟି ବଜେଇକି ଶୁଣେଇକି କହୁଛୁ? ୟାପ, ଇଏ ଜାରଜ ଛୁଆକୁ ଯୋଉଠୁ ଗୋଟେଇକି ଆଣିଛୁ, ନେଇକି ସେଇଠି ଫୋପାଡ଼ିକି ଆସେ, ନହେନେ ନହେନେ ମୋ ଯାତ୍ରା କାଳୀ ରୂପ ଦେଖିଛୁ ଟି?
ନହେଲେ? ତରମ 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 ତରମ। ହଇଲୋ ନେପାଳୀ ରାଜାଙ୍କ ମାଉସୀ ଝିଅ ଭଉଣୀ, ଟିକେ ରାଗ ଶାନ୍ତ। ଇଲୋ ବୋପାଲୋ, କି ରାଗ ବେ, ପୁରା 115। ଏ ରାଗଟା କୋଉଠି ଅଛି ଟିକେ ଦେଖିବା। ଓ, ଏଠି ନେ, ତାହେଲେ ଠିକ ଅଛି। ପେଟିରେ ଅଛି କି? ଇଲୋ ବୋଲ, ଏଠି ବି ନାହିଁ। ଆ, ଏଇଠି ଅଛି ବୋଧେ ଆଉ।
ଅଭଦ୍ର ଭଳି ହନା।
ଉଁ, ଉଁ, ର, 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 ର। ଉଁ, ହୁଁ। ଆଲୋ ନେପାଳୀ, ଶୁଣୁ ଶୁଣୁ, ମୁଁ ତତେ ବାହା ହେବିଟି, ଆଉ ବାହା ହେଲା ପରେ ଯେତେବେଳେ ଚଉଠି ରାତିରେ ତୋର ମୋର ଡାରେ ନାରେ ହବ, ସେତେବେଳେ କହିବୁ, "ହା, ଅଭଦ୍ର ଭଳିଆ କାହିଁକି ହଉଛ ମ?"
ଏ ଛୁଆର ବାପା କିଏ? ଏ ଛୁଆର ବାପା କିଏ? ଛୁଆର ବାପା କିଏ? ବାପା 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 ବାପା।
ତା ମାକୁ ପଚାରିଲେ ଜଣା ପଡିବ।
ମୋ ଆଗରେ ଡ୍ରାମା କରନା। ଇଏ ତୋ ଛୁଆ।
ଆଲୋ, ଛୁଆ କେମିତି ହୁଏ ମୁଁ ଜାଣିନି, ମୋର ଛୁଆ ହବ କେମିତି?
ବାପାରେ, ଯୋଉଦିନ ଡଙ୍ଗା ଓଲଟି ତୋ ବାପା ମା ମରିଗଲେ, ସେଇଦିନ ମୁଁ ତୋ ଆଖିରେ ଲୁହ ଦେଖିଥିଲି। ଆଉ ସେଇଠି ଧବଳେଶ୍ୱରଙ୍କୁ ମୁଁ ଗୁହାରି କରିଥିଲି, ଆଉ କେବେ ଯେମିତି ମୋ ଧନ ଆଖିରେ ମୁଁ ଲୁହ ନ ଦେଖେ। କିନ୍ତୁ ତୁ ଏ ଯୋଉ ଘଟଣା ଅର୍ଜୁଛୁ, ମତେ କାହିଁ କିଛି ଭଲ ଦେଖାଯାଉନି। ଆରେ, ଗୋଟେ ମାଇକିନାର ମରଦ ଯଦି ଆଉ କୋଉ ସ୍ତ୍ରୀକୁ ଅନାଏ, ତାହେଲେ ସେ ମାଇକିନାଟି ସହିପାରେନି। ତୁ ତ ପୁଣି ଗୋଟେ ଛୁଆ ଧରିକି ବୁଲୁଛୁ। ତୁ ସେ ନେପାଳୀକି ବାହା ହବୁ, ତାର ଛୁଆ ହେଲା ପରେ ସିଏ ଏ ଛୁଆକୁ ଦେଖିବ ତ?
ପୁଣି କୁଆଡ଼େ ଆସିଲୁ? ଆଉ ଥରେ ସଫେଇ ଦେବୁ ଯେ ସେ ଛୁଆ ତୋର ନୁହେଁ? ରାସ୍ତାରୁ ପାଇଲି, ଏଠୁ ପାଇଲି, ସେଠୁ ପାଇଲି, ସେ ଛୁଆ ତୋର। ନହେଲେ ସେ ଛୁଆଟା ଆଗରେ ମୋର ଭଲ ପାଇବା ତୁଚ୍ଛ ହେଇଯାଇଥାନ୍ତା।
ତୁ ମତେ ଭଲ ପାଉନୁ। ଭଲ ପାଉଥିଲେ ସମସ୍ତେ ମତେ ଯାହା କହୁଛନ୍ତି ତୁ ସେ କଥା କହିନଥାନ୍ତୁ। ମୋ ହୃଦୟକୁ ଚିହ୍ନିଥିଲେ ତୁ ମୋ ଭଲ ପାଇବାକୁ ଗୋଇଠା ମାରି ଆସିନଥାନ୍ତୁ। ମତେ 2 ଦିନ ସମୟ ଦେଇ କହିନଥାନ୍ତୁ, ସେ କଅଁଳା ଛୁଆଟାକୁ ତୋ ଜୀବନରୁ ଅଲଗା କରିଦେ, ନହେଲେ ମତେ ତୋ ଜୀବନରୁ ଅଲଗା କରିଦେ।
ତୋ ଭଲ ପାଇବା କିଏ, ମୁଁ ନା ସିଏ?
ସେ କଥା ତୁ ତୋ ନିଜକୁ ପଚାର। କାଲି ମୁଁ ଭାଇ ତୋର ପିଲା ହେଲେ ତୁ ଏ ପିଲାକୁ ହିନସ୍ତା କରିପାରୁ, ହେଲେ ସେ ପିଲା ତୋର କିଛି କ୍ଷତି କରିବନି। ଛି। ଆରେ, ଏତେ ଦିନର ସମ୍ପର୍କ ଭିତରେ ଯଦି ତୁ ମତେ ଚିହ୍ନି ପାରିଲୁନି, ତାହେଲେ ମୁଁ ତୋ ସାଙ୍ଗରେ ସାରା ଜୀବନ କାଟିବି କେମିତି? ହୀରା, ତୋର କଣ ହେଇଛି ହୀରା?
ମୋ ଭଲ ପାଇବାର ଅଗ୍ନି ପରୀକ୍ଷା ଦେଇ ଦେଇଛି।
ହୀରା, ତୁ କଣ ଏମିତି ଗପୁଛୁ?
ତୋର ସେ ଛୁଆ ଦରକାର ନା, କିନ୍ତୁ ମୋର ତୁ ଦରକାର। ଏ ଜନ୍ମରେ ତୋ ହାତରୁ ସିନ୍ଦୁର ନେଇ ମୁଁ ଗାତକୁ ଯିବି। ତୁ କହିଥିଲୁ ନା, ମୁଁ ପିଲା ଜନ୍ମ କଲେ ତୋ ଛୁଆକୁ ଆଡ଼ ଆଖିରେ ଦେଖିବି। ଆଜିଠୁ ତୁ କଷ୍ଟ ପାଇବୁନି କି ତୋ ଛୁଆ କଷ୍ଟ ପାଇବନି। ମୁଁ ଆଜି ଫ୍ୟାମିଲି ପ୍ଲାନିଂ ଅପରେସନ କରିଦେଇଛି।
ଯାରେ ଦିନ ଯାରେ ଯା ଆରେ ସଞ୍ଜ ତୁଆ, ଜହ୍ନ ତ ରହିଛି ଚାହିଁ, ଏଇନେ ଆସିବ କୁନି ଓଠରେ ବୁଣି ଦବରେ ହସ ଫୁଲ ଚୁନା ଚୁନା, ରୁଙ୍କୁ ଝୁମାନା, ରୁଙ୍କୁ ଝୁମାନା, ରୁଙ୍କୁ ଝୁମାନା।
15 ବର୍ଷର ସ୍କୁଲ ଇଏ। କେତେ IAS, OAS, OFS, teacher, businessman ମାନଙ୍କ ପିଲାମାନେ ଭଲ ରିଜଲ୍ଟ କରି ଏ ସ୍କୁଲର ନାଁ ବଢ଼େଇଛନ୍ତି। ମାତ୍ର ଗୋଟିଏ ଡ୍ରାଇଭରର ପିଲା CBSE inter school କମ୍ପିଟିସନରେ ଟପର ହେଇ ଆମ ସ୍କୁଲର ନାଁ ନମ୍ବର 1 ପୋଜିସନକୁ ଆଣିଛନ୍ତି।
Respected guest, my principal, teachers and students. ଏଇଠି ଯେତେ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କର ଜଣେ ଜଣେ ପାପା ଅଛନ୍ତି। ମୋ ପାପା ସମସ୍ତଙ୍କ ଭଳି ଗୁଡ୍ ପାପା ନୁହନ୍ତି, ଭଲ ପାପା ନୁହଁ, ବେଟର ପାପା ବି ନୁହଁ, ବେଷ୍ଟ ପାପା। ଆୱାର୍ଡର ପ୍ରକୃତ ହକଦାର ମୁଁ ନୁହେଁ ସାର୍। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ହାତରୁ ଏଇ ଆୱାର୍ଡ ମୋ ବାପୁ ଗ୍ରହଣ କରନ୍ତୁ।
ଲାଗେ ସତେ ଗଲା ଜନମର ଦଇବ ବୋଧେ।
ତମେ କ'ଣ କର?
ମୁଁ ଡ୍ରାଇଭିଂ କାମ କରେ।
ସାର୍, କ'ଣ ହେଇଛି ଆମ ଛୁଆର?
ଗୋଟେ ବହୁତ ବଡ଼ ରୋଗ, ଲିକୋମିଆ, ମାନେ ବ୍ଲଡ କ୍ୟାନ୍ସର।
ମୋ ଝିଅକୁ ଏ ରୋଗ ହେଇନଥିବ ସାର୍। ସାର୍, ଆଉ ଥରେ ଦେଖନ୍ତୁ ସାର୍। ସାର୍, ସାର୍, ଭଲ୍ୟୁମ୍ ବଢ଼େଇ ଦେଖନ୍ତୁ ସାର୍।
ଗୋବିନ୍ଦ, ଗୋଟେ ରିପୋର୍ଟ ସିନା ଭୁଲ ହେଇଯିବ, ହେଲେ ଇଏ ଚାରି ଚାରିଟା ରିପୋର୍ଟ କ'ଣ ଭୁଲ ହେଇଯିବ? ଗୋବିନ୍ଦ, ତମେ ଗୋଟେ କାମ କର, ତମେ ତମ ଝିଅକୁ ଭୁବନେଶ୍ୱର ନେଇଯାଅ। ମତେ ଲାଗୁଛି ତମ ଝିଅ ସେଇଠି ଭଲ ହେଇଯିବ।
ସମସ୍ତେ କହୁଥିଲେ ତୋର ଗୋଟେ ସ୍ତ୍ରୀ ଭୁବନେଶ୍ୱରରେ ଅଛି, ମୁଁ ବିଶ୍ୱାସ କରୁନଥିଲି। ହେଲେ ଆଜି ମୋ ଆଖି ମତେ ଜଣେଇ ଦେଲା, ହୀରା, ତୁ ଆଖି ଥାଇ ଅନ୍ଧ। ଦେଖ, ତୁ ଯାହାକୁ ଅନ୍ତର ଦେଇ ନିଜଠୁ ଅଧିକା ଭଲ ପାଉଥିଲୁ, ସେ କେଡ଼େ ବେଇମାନ। ଦେଖ ମତେ ଦେଖ, ତୋ ଭଳି ଗୋଟେ ବେଇମାନ ପାଇଁ ମୁଁ ମୋର ଗର୍ବକୁ କାଟି ଫୋପାଡ଼ି ଦେଲି। ଛି, ତୁ ତୁ।
ଏମଏଲଏ ମତେ ବହୁତ ଭଲ ପାଉଥିଲେ। ଟଙ୍କା ରଖିବା ସାଙ୍ଗେ ସାଙ୍ଗେ ମୋ ନାଁରେ ଜମି ବାଡ଼ି ବି ୱିଲ୍ କରିଦେଉଥିଲେ।
ଆରେ ଅନେଇଛୁ କ'ଣ? ବାଙ୍କୁଆଳ ମୌଜାର 13 ଏକର ତୋ ନାଁରେ କରିଦେଲି। ଆରେ ବାବା, ତୁ ମୋ ପାଇଁ ଏତେ କଥା କରିଛୁ, ମୁଁ ଏତକ କରିବିନି?
ପ୍ରିୟଙ୍କା ଦିଦିଙ୍କର +2 ପାଠପଢ଼ା ପରେ ଇଞ୍ଜିନିୟରିଂ ପଢ଼ିବାକୁ ହାଇଦ୍ରାବାଦ ଯିବାକୁ ପଡ଼ିଲା। ଏମଏଲଏଙ୍କର ଏତେ ବିଶ୍ୱାସ ମୋ ଉପରେ ଯେ ସେ ତାଙ୍କ ବଢ଼ିଲା ଝିଅକୁ ମୋ ସାଙ୍ଗରେ ଛାଡ଼ିଲେ। ଏକୁଟିଆ ମୋତେ ଭୟ ଲାଗିବାରୁ ମୁଁ ମୋ ସାଙ୍ଗ ସମୀରକୁ ଡାକିନେଲି। ହାଇଦ୍ରାବାଦରେ ପହଞ୍ଚି ଏମିତି ଏକ ଅଘଟଣ ଘଟିବ ବୋଲି ମୁଁ ଆଶା କରିନଥିଲି। ଭଲ ପାଉଥିବା ଦୁଇ ଜଣ ପ୍ରେମୀ ନିର୍ଜନରେ ଏକାଠି ମିଶିଲେ ଯାହା ହେବା କଥା ସେଇଆ ହେଲା।
କହ ମୋ ବାୟାଣୀ, କହ।
ପାପା, ପାପା, ମୁଁ ସମୀରକୁ ଭଲ ପାଉଛି, ତାକୁ ବାହା ହେବାକୁ ଚାହୁଁଛି।
ଆଚ୍ଛା ହଉ, ମତେ ଆଗ କହ, ତା ବୋପା ଏଇ ତା ବାପ ବିଜନେସମ୍ୟାନ ନା ମୋ ଭଳିଆ ପଲିଟିସିଆନ?
ନାଇଁ ପାପା, ସମୀର ଆମ ଡ୍ରାଇଭର।
ସମୀର ସାଙ୍ଗରେ ପ୍ରିୟଙ୍କା ଦିଦିଙ୍କର ବାହାଘର ବହୁତ ବଡ଼ ଅସମ୍ଭବ ଥିଲା ସମସ୍ତଙ୍କ ପାଇଁ। ତଥାପି ଏ ବାହାଘର କଥା ଶୁଣି ସବୁଠୁ ବେଶୀ ଖୁସି ହେଇଥିଲି ମୁଁ, କାରଣ ଅସମ୍ଭବ କଥାଟା ସମ୍ଭବ ହେବାକୁ ଖୁବ୍ ଶୀଘ୍ର ଯାଉଥିଲା। ହଠାତ୍ ପ୍ରିୟଙ୍କା ଦିଦି ବହୁତ ଏକଜିଦିଆ ଝିଅ ଥିଲେ। ଦୀର୍ଘ 10 ମାସ ନିଜ ଜିଦ୍ରେ ଅଟଳ ରହିଲା ପରେ ଶେଷରେ ଦିଦି ମା ଡାକ ଶୁଣିବେ ବୋଲି ପ୍ରସ୍ତୁତ ହେଇସାରିଥିଲେ।
ମୋ ମୁଣ୍ଡ ଛୁଁ ବାପା, ଏ ବାପର ମୁଣ୍ଡ ଛୁଇଁକିରି କଥା ଦେ, ମୋ ଇଜ୍ଜତ ରଖିବୁ। ମୋ ଇଜ୍ଜତ ରହିଲେ ଏ ମୁଣ୍ଡ ରହିବ ବାପା, ଏ ମୁଣ୍ଡ ରହିବ।
ମୁଁ ଆପଣଙ୍କୁ କଥା ଦଉଛି ବାବୁ, ମୁଁ ଆପଣଙ୍କ ଇଜ୍ଜତ କେବେ ତଳେ ପକେଇବାକୁ ଦେବିନି।
ହଁ ବାପା, ଆଜି ମୁଁ ବହୁତ ଖୁସି, ବହୁତ ଖୁସି ବାବା। ତୁ ଏ ବାପର ପୁଅରେ, ତୁ ଏ ବାପର ପୁଅ। ସେ ଛୁଆଟାକୁ ମାରିଦେ। ସେ ଛୁଆଟାକୁ ମାରି, ସେ ଛୁଆଟାକୁ ମାରି, ସେ ଛୁଆ ମାରି, ସେ ଛୁଆ ମାରି, ସେ ଛୁଆ ସେ ଛୁଆ ମାରି, ସେ ଛୁଆ। ବିଶ୍ୱାସ କରିକି ବାପକୁ ମାରିବୁ? ଏ ମା, ଇଏ କ୍ରୋଧ ବ୍ରହ୍ମଚଣ୍ଡାଳ, ଛାଡ଼ିଦେ ଆକୁ। ଆରେ ମୁଁ ମରିଗଲେ ତୁ ଅନାଥ ହେଇଯିବୁ।
ଅନାଥ ମୁଁ ହେବିନି ବାପା, ଅନାଥ ତମେ ହବ।
ଆରେ ଛାଡ଼େ ତାକୁ, କଣ କରୁଛୁ? ବାପ ହେଇକିରି ତତେ ହାତ ଯୋଡ଼ିକିରି ଭୁଲ ମାଗୁଛି। ହେ ମା, ବୁଢା ବାପଟାକୁ କ୍ଷମା କରିବୁନି?
ବାପୁ, ତମେ କାନ୍ଦୁଛ? କାଇଁ କାନ୍ଦୁଛ? ତମର କଣ ହେଇଛି ବାପୁ?
9 ବର୍ଷ ହେଲା ମୁଁ ତୋତେ ଗୋଟେ କଥା ଲୁଚିକି ରଖିଥିଲି ମା। ମୁଁ ଜାଣିଥିଲି ସମୟ ଦିନେ ସେ କଥା ନେଇକି ତୋ ପାଖକୁ ଆସିବ। ମୁଁ ତୋ ବାପୁ ନୁହଁ, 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 ମୁଁ ତୋ ବାପୁ ନୁହଁ। ଗୋଟେ କୋଟିପତି ଅଜାର ଅଲିଅଳି ନାତୁଣୀ ତୁ। ମୁଁ ତୁମ ଡ୍ରାଇଭର। ପରିସ୍ଥିତିରେ ପଡ଼ି ତୋ ଅଜା ଦିନେ ତତେ ମୋ ହାତରେ ଟେକି ଦେଇଥିଲେ। ତତେ ତାଙ୍କ ସାଙ୍ଗରେ ଯିବାକୁ ହବ।
ଦେହ ଛାଡ଼ି ଯା।
ଭିକ୍ଟିମ୍ ନାବାଳିକା। ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଅନୁସାରେ ତଥା ଝିଅଟିର ଭବିଷ୍ୟତ ପାଠପଢ଼ା ଓ ରୋଗ ଭଲ କରିବା ବିଷୟକୁ ନେଇ ମୁଁ ନାବାଳିକାଙ୍କୁ ତାଙ୍କ ଜନ୍ମଦାତ୍ରୀଙ୍କ ପାଖରେ ରହିବାକୁ ନିର୍ଦ୍ଦେଶ ଦେଉଛି।
ଏଇନେ ଆସିବ କୁନି ଓଠରେ ବୁଣି ଦବରେ ହସ ଫୁଲ ଚୁନା ଚୁନା ରୁଙ୍କୁ ଝୁମାନା।